Hello guys, welcome friends, Mister Badal Vlogs. ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ସକାଳୁ ଉଠି ସାରିଛି। ବୋଉ ସେଠି ଛେନା ବନାଉଛି। କାଲି ଫ୍ରେଣ୍ଡସ୍, ବର୍ଷା ହେଇକି ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଠି ଆମର ଖୁଦୁରୁକୁଣୀ ପାଇଁ ମିଟିଂ ଚାଲିଛି ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଗୋ ଧରିକି ନେଇ ଆସିଛି। ହାଇ କଲେ। ଖାଇଛୁ କ'ଣ ସକାଳୁ? ଦେଖନ୍ତୁ, ମୁଁ ବର୍ତ୍ତମାନ ନେଇକି ଆସିଗଲି ଆମ ଦାଣ୍ଡକୁ, ମାନେ ଆମ ସକାଳ ଦାଣ୍ଡକୁ। କ'ଣ ଖାଇଛୁ ଖୁସି? ଦେଖନ୍ତୁ ଫ୍ରେଣ୍ଡ, ସେଠି ଖୁସି ଛିଡ଼ା ହେଇଛି। ଖୁସି ଡାକ, ଖୁସି। ଦୀପକ। ଆମର ଗଣେଶ ଠାକୁର ବର୍ତ୍ତମାନ ଛାଞ୍ଚ ଆମର ମଡ଼ା ଚାଲିଛି। ବର୍ତ୍ତମାନ ଗୋଗୁ ଆସିକି ଆଉ ଗୋଟେ ଛୋଟ ମୂର୍ତ୍ତି ବନା ଚାଲିଛି, ସେଇଟାକୁ ଆସିକି ଦେଖୁଛି। ଗୋଗୁ, ଠାକୁର ବନେଇବୁ? ଏଁ, ତୁ ମିସ୍ତ୍ରୀ? ଦେଖନ୍ତୁ ଫ୍ରେଣ୍ଡସ୍, କିଛି କିଛି କାମ ଆମର ଆରମ୍ଭ ହେଇଯାଇଛି। ଆଉ ୟା ପରେ ବି ଏସବୁ ମାଟି ଦିଆ ହେଇକି ଭଲସେ ବନା ହେଇଯିବ। ତାପରେ ଆପଣମାନେ ଦେଖିପାରିବେ, ପୂଜା ଆସିଯିବ କିଛି ଦିନ ଭିତରେ। ଦେଖିବା ଆମର ଏଠି ଖୁସି କ'ଣ କରୁଛି। ଦେଖନ୍ତୁ, ବସିକି ଏଠି ତାର ଦୀପର କ'ଣ କରୁଛୁ ଖୁସି? ଖୁସି ଦେଖନ୍ତୁ, କହିଲା ବେଳକୁ କେମିତି ଲୁଚିକି ପଳେଇ ଯାଉଛି। ହଉ, ସିଏ ଯଦି ପଳେଇ ଯାଉଛି ପଳେଇ ଯାଉଛୁ। ଚାଲନ୍ତୁ ଦେଖିବା ଝିଅ ଏବଂ ସୋନି ଏଠି କ'ଣ କରୁଛନ୍ତି। ଦେଖନ୍ତୁ, ଆମର ଖୁଦୁରୁକୁଣୀ ବସିଛି, ଠାକୁର ପୂଜା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, କଦଳୀ କ'ଣ ଆଉ କଦଳୀ କାହିଁକି? ଏସ୍, ଇଏ ହେବନି, କାନ୍ଦିଆ କଦଳୀ ଆଣ।
ରାତିରେ ଭୋଗ ହବ।
ଓହୋ, ସକାଳୁ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କଦଳୀ ଠାକୁରଙ୍କୁ ଦେଇକି ଭଣ୍ଡେଇ ଦେଉଛନ୍ତି, ରାତି ବେଳକୁ କାନ୍ଦିଆ କଦଳୀ ରଖୁଛନ୍ତି। ବର୍ତ୍ତମାନ କଦଳୀ ବୋଧେ ଆପଣ ଦେଖିବେ କାଲିକା ବ୍ଲଗ୍ରେ କେମିତି କଦଳୀ, କଞ୍ଚା କଦଳୀ ମୁଁ ଗଛରେ ହାଣୁଥିଲି, ଆଉ ସେ ପାକଲା କଦଳୀ ରଖୁଛନ୍ତି। ଖୁସି ଗୋଟେ ଜାଗାକୁ, ଆଉ ସେ ଜାଗା ଯାଇ ପହଞ୍ଚିଲା ପରେ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଜାଗା କେମିତି ଅଛି। ଝିଅର ମୋର ଯିବୁ। ଝିଅ ବାହାରି ସାରିଲାଣି। ବର୍ତ୍ତମାନ ଆମ ଗାଡ଼ି ବି ରେଡ଼ି ଅଛି, ଆଉ ଗାଡ଼ିରେ ଯିବା। ଚାଲନ୍ତୁ ଦେଖିବା।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଟ୍ରେନ୍ ଲାଇନ୍ ପାଖରେ, ଆଉ ଏବେ ଚାଲୁଛୁ। ଦେଖାଯାଉ କେଉଁ ଜାଗାରେ ପହଞ୍ଚୁଛୁ, ଆପଣମାନଙ୍କ ସହିତ ସେୟାର କରିମୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିକି ରେଳ ପାଖରେ ପହଞ୍ଚିଛୁ, ଆଉ ତ ଆମେ
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ରେଲୱେ ଟ୍ରାକ୍ କ୍ରସ୍ କରିଗଲୁଣି। ତ ଏବେ ଚାଲୁଛୁ, ତ ଦେଖାଯାଉ କେଉଁ ଜାଗା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଅଧା ବାଟରେ ପହଞ୍ଚିଯାଇଛୁ। ବର୍ତ୍ତମାନ ଆମେ ଯାଉଛୁ। ଆଜିର ଜର୍ଣ୍ଣିଟା ଯେଉଁ ଷ୍ଟାର୍ଟ କରୁଛୁ ଆମେ, ଦେଖାଯାଉ କେଉଁଠି ଯାଇକି ପହଞ୍ଚୁଛୁ। ଚାଲନ୍ତୁ, ଦେଖାହେବ ଲାଷ୍ଟ ବ୍ୟାକ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ରୋଡ଼ରେ ଯାଉଛୁ, ଦି ସାଇଡ଼୍ରେ କେମିତି ଦେଖନ୍ତୁ ଗଛ ହେଇଛି। ଏତେ ମାନେ ଇଣ୍ଟରେଷ୍ଟିଂ ଜାଗାଟା ହେଇଛି ନା ସତରେ। ଦେଖନ୍ତୁ, ଛୋଟ ଛୋଟ ଗଧି ଛୁଆ କେମିତି ପଳେଇଲା ରାସ୍ତା କଡ଼ରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ସୁନ୍ଦର ଭ୍ୟୁ ଆସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ଘାଟ ପାଖାପାଖି। ଆଉ ତ ଚାଲନ୍ତୁ ଦେଖିବା ଡଙ୍ଗା ଏପଟରେ ଅଛି କି ସେପଟରେ ଅଛି। ଆପଣମାନଙ୍କୁ ଦେଖେଇବୁ ଆମ ଏଠି ଡଙ୍ଗା ପାରି ହବୁ କେମିତି।
ଫ୍ରେଣ୍ଡସ୍, କେମିତି ଆମେ ଡଙ୍ଗା ପାର ହେଉଛୁ। ଏଠି ଝିଅର ମୋର।
କେତେ ବାଟ ଯିବୁ ତୁ? ପୁଲଟା ନୁହେଁ, ଆମ 36 କିଲୋମିଟର ୟା ଡବଲ ହେଲେ ଚଳିବ।
ଦେଖନ୍ତୁ କେମିତି ଆମେ ପାର ହେଉଛୁ।
ଗୋଟେ ଟାଇମ୍ ଗୋଟେ ମେକଅପ୍ କରି ଆସିଥିବୁ, ହେଇପାରିବନି।
ସେଇଟା ସକାଳୁ ମୁଁ ଟାଇମ୍ ମେକଅପ୍ କରିପାରିବିନି ବୋଲି ଶଙ୍କରପୁର ଘାଟ ଦେଇକି ସେପଟେ ପଳେଇଗଲି।
ଝିଅ ଡଙ୍ଗାରେ ଡରୁଛି।
କାମ ସହିତ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଥିଲୁ, ଦେଖନ୍ତୁ ଧାମରା ମାନେ ରୋଡ଼ ଦେଇ ସେପଟକୁ। ଆମେ ଧାମରା ତ ଯିବୁ ନାହିଁ, ଆମେ ଆସୁ ନାନୀ ଘରକୁ। କାହିଁକିନା ଆପଣଙ୍କୁ କହିଥିଲି କି ଯିବା ପାଇଁ ଅଛି ଗୋଟେ ଜାଗାକୁ, କେଉଁ ଜାଗା ତ କହିନଥିଲି। ବର୍ତ୍ତମାନ ଆମେ ଆସିକି ଧାମରା ରୋଡ଼ରେ ପହଞ୍ଚିଲୁ। ବର୍ତ୍ତମାନ ମାର୍କେଟ ହେଉଛି ସେପଟକୁ ଅଛି ଧାମରା, କିନ୍ତୁ ନାନୀ ଘରକୁ ଯିବା ପାଇଁ ରାସ୍ତା। ଚାଲନ୍ତୁ ଦେଖାଯିବ ଘରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏପଟକୁ ହେଉଛି ବାଁ ପଟକୁ, ସେ ଲେଫ୍ଟ ସାଇଡ଼୍ ଧାମରା ରାସ୍ତା। ଆଉ ବର୍ତ୍ତମାନ ଆମେ ନାନୀ ଘରକୁ ଚାଲିଲୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ନାନୀ ଘର ମାର୍କେଟ।
ଦେଖନ୍ତୁ, ଏଇଠି ତାଙ୍କର ମୁନିମାଳ ରହେ। ବର୍ତ୍ତମାନ ଆମେ ନାନୀ ଘର ପାଖରେ ପହଞ୍ଚିଲୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚୁ ନାନୀ ଘରେ। ଆମର ଟିକେ ଗାଡ଼ି ରହିଛି। ନାନୀ ଘରଟା ମୁଁ ଟିକେ ବସିଛି। ନାନୀ ଘର ମାଟି ଘର ଅଛି, ମାଟି ଘର। ନାନୀ ଘର ତାଙ୍କ ଗାଁଟା ଦେଖନ୍ତୁ କେମିତି। ଘର ପାଖରେ ଦେଖିକି ଆସିଲେ ଆପଣ, ସେଠି କେମିତି ସବୁ ମୂର୍ତ୍ତି ବନା ହେଉଥିଲା। ଏଠି ବି ନାନୀ ଘର ତାଙ୍କର ତାଙ୍କ ଭାଇ ଘର ମୂର୍ତ୍ତି ସବୁ ବନାଉଛନ୍ତି। ତାଙ୍କ ଗାଁ ଘର ବେପାରୀ ଆସୁଛନ୍ତି।